ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ୭ମ ସ୍କନ୍ଧର ଯେଉଁ 10ମ ଅଧ୍ୟାୟର ଦ୍ୱିତୀୟ ଭାଗ ଆମେ ଆରମ୍ଭ କରିବା। ଯେଉଁ ଭଗବାନ ବ୍ରହ୍ମାଙ୍କର ଯେଉଁ ସ୍ତୁତି ଶୁଣି ଦୁଷ୍ଟ ପ୍ରାଣୀମାନଙ୍କୁ ବର ଦେବାକୁ ନ କହି ସେ ଭଗବାନ ଅଦୃଶ୍ୟ ହୋଇଗଲେ ଏବଂ ତାପରେ ବ୍ରହ୍ମା ସହିତ ସମସ୍ତ ଦେବତା ଭଗବାନଙ୍କର ସ୍ତୁତି କରି ତାଙ୍କୁ ବିଦାୟ ଦେଲେ। ଏବଂ ପ୍ରହ୍ଲାଦ ତାପରେ କ'ଣ କଲେ ନା, ବ୍ରହ୍ମା, ପ୍ରଜାପତିଗଣ ଏବଂ ଦେବତାଗଣଙ୍କର ଚରଣ ବନ୍ଦନ କଲେ। ଏବଂ ଏଇ ଯେଉଁ କୃଷ୍ଣଙ୍କର ମହିମା ପୂର୍ଣ୍ଣବାଣୀ ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ତାଙ୍କର ପଦପ୍ରାପ୍ତି ହୁଅନ୍ତି। ଦେବାସୁର ଯୁଦ୍ଧରେ ଦେବତାମାନେ ଜିଣିବାରୁ ଅସୁରମାନେ ମୟ ଦୈତ୍ୟଙ୍କ ପାଖରେ ଶରଣ ପଶିଲେ। ମୟର ମାୟା ଯୁଦ୍ଧରେ ଦେବତାମାନେ ମୁକାବିଲା କରି ନପାରି ଶିବଙ୍କଠାରେ ଶରଣ ପଶିଲେ। ଶିବ ସୂର୍ଯ୍ୟ ରଶ୍ମି ପ୍ରାୟ ଶର ପ୍ରୟୋଗ କରିବାରୁ ଅଦୃଶ୍ୟପୁର ଦୃଶ୍ୟ ହେଲା। ବହୁ ଅସୁର ସେଥିରେ ମଲେ, କେତେକ ଜୀବନ ଧରି ପଳେଇଲେ। ତାପରେ ମୟ କ'ଣ କଲେ? ଏଇ ଯେଉଁ ମାୟାକୂପରେ ପ୍ରବେଶ କରନ୍ତେ, ମୟ ଯେତେବେଳେ ମାୟାକୂପରେ ପ୍ରବେଶ କରନ୍ତେ, ଜଳ ସହିତ ଅମୃତ ରସ ଅସୁରଙ୍କ ଦେହରେ ବାଜିବାରୁ ବଜ୍ର ପ୍ରାୟ କଠିନ ଦେହ ଧରି ଅସୁରମାନେ ଯୁଦ୍ଧରେ ମାତିଲେ। ସେତେବେଳେ ଭଗବାନ ବିଷ୍ଣୁ ସେ ସୁରଭି ରୂପ ଏବଂ ବ୍ରହ୍ମା ବତ୍ସା ରୂପ ଧରି ସେ ସୁଧାରସ କୂଅରେ ମୁହଁ ଲଗେଇ ସେ ଯେଉଁ ଜଳକୁ ପାନ କଲେ। ଏବଂ ଶେଷରେ ଯେଉଁ ମଧ୍ୟାହ୍ନ ସମୟରେ ରୁଦ୍ର ଅସୁର ବଳ ବିନାଶ କରି ତ୍ରିପୁର ଦହନ କଲେ। ଏବଂ ତ୍ରିପୁର ଦହନ କରିବା ଫଳରେ ବ୍ରହ୍ମାଦି ଯେଉଁ ଦେବଗଣ ରୁଦ୍ରଙ୍କର ସ୍ତୁତି କଲେ। ନାରଦ ଯୁଧିଷ୍ଠିରଙ୍କର ଯେଉଁ ପ୍ରଶ୍ନ ଅନୁସାରେ ଜଗତରେ ଚାରି ବର୍ଣ୍ଣର ଧର୍ମ ଲକ୍ଷଣ ବର୍ଣ୍ଣନା କରି କହିଲେ ଯେ ଦକ୍ଷ କନ୍ୟା ଗର୍ଭରୁ ହରି ଋଷି ରୂପ ଧାରଣ କରି ସେ ଜାତ ହେଲେ ଏବଂ ସେ ସଂସାରରେ ଯେଉଁ ସଂସାରର ଲୋକମାନଙ୍କର ସିଦ୍ଧି ପାଇଁ ବଦରିକାଶ୍ରମରେ ନରନାରାୟଣ ରୂପ ଧରି ତପ ସାଧନା କଲେ। ନାରଦ ଉବାଚ, ବ୍ରହ୍ମାଙ୍କୁ ବୋଲି ଏ ବଚନ ସେ ସ୍ଥାନୁ ହେଲେ ଅନ୍ତର୍ଧାନ। ତକ୍ଷଣେ ଶୂନ୍ୟେ ବିଜେ କରି ବ୍ରହ୍ମା ପୂଜିତ ନରହରି। ଜୟ ଶବଦ ତ୍ରିଭୁବନେ ପ୍ରହ୍ଲାଦ ଦେଖି ତୋଷ ମନେ। ଶିରେ ବନ୍ଦିଲା ବ୍ରହ୍ମାପାଦ ଭକ୍ତିରେ ହୋଇ ଗଦ ଗଦ। ଶଙ୍କର ପ୍ରଜାପତି ଗଣେ ନମିଲା ଦେବଙ୍କ ଚରଣେ। ସନ୍ତୋଷ ହୋଇ ପଦ୍ମଯୋନି ସଙ୍ଗେଣ ସପ୍ତ ଋଷି ଘେନି। ପ୍ରହ୍ଲାଦ ସ୍ଥାପି ରାଜପଦେ ଦୈତ୍ୟ ଦାନବଙ୍କର ମଧ୍ୟେ। ଆଶିଷ ଦେଲେ ଦେବଗଣେ ହସ୍ତ ପ୍ରସାରି ଜଣେ ଜଣେ। ପୂଜିଲେ ବ୍ରହ୍ମା ଆଦି ମୂଳେ ଇନ୍ଦ୍ରାଦି ଦଶ ଦିଗପାଳେ। ଅସୁର ପୁତ୍ର ସୁପୂଜିତେ ସର୍ବେ ଆନନ୍ଦ ହୋଇ ଚିତ୍ତେ। ସ୍ୱସ୍ଥାନେ ଗଲେ ଦେବଗଣ। ଏବେ ହୋ ଧର୍ମ ସୁତ ଶୁଣ। ଜୟ ବିଜୟ ବେନି ଭାଇ ବିଷ୍ଣୁ ଭୁବନ ଦ୍ୱାରେ ଥାଇ। ବ୍ରହ୍ମା କୁମର ଶାପ ବଳେ ଜନ୍ମ ଲଭିଲେ ଦିତି କୋଳେ। ବୈରୀ ଭାବ ହୃଦେ ଭରି ବିଷ୍ଣୁ ଦ୍ରୋହରେ କାଳ ହରି। ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ। ନିକଷା ଗର୍ଭେ ଜନ୍ମ ହୋଇ ରାବଣ କୁମ୍ଭକର୍ଣ୍ଣ ଦୁଇ। ସୀତା ହରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ। ରାମ ଶରୀରେ ଦୃଷ୍ଟି ଦେଇ ପ୍ରାଣ ଛାଡ଼ିଲେ ବେନି ଭାଇ। ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜକୂଳେ। ସେ ଦନ୍ତ ବକ୍ର ଶିଶୁପାଳ ତେଜ ସ୍ୱଭାବେ ଅନର୍ଗଳ। ବୈରାନୁବୁଦ୍ଧି ଭରି ଦେହେ ସାଯୁଜ୍ୟ ଲଭିଲେ ସମୂହେ। ଏମନ୍ତେ ଦୁଷ୍ଟ ରାଜାଗଣେ କୃଷ୍ଣେ ନିନ୍ଦିତ ରିପୁପଣେ। ଅନ୍ତେ ପାଇଲେ ବିଷ୍ଣୁ ଗତି ଯେ ସନେ କୀଟ ପେଶାକୃତି। ଯେ ପ୍ରାଣୀ ଯେମନ୍ତ ଭଜଇ ହୃଦେ ଭକତ ଭାବ ବହି। ସେହି ପ୍ରକାରେ ଲଭେ ଗତି ଯେ ପ୍ରାଣୀ ଯେମନ୍ତ ଚିନ୍ତନ୍ତି। ଏବେ ହୋ ଶୁଣ ନୃପବର ହରି ମହିମା ଅଗୋଚର। ଯେବେ ପୁଛିଲୁ ଯେଉଁ ଭାବେ ସେ ହରି ଚରିତ ପ୍ରସ୍ତାବେ।
ସେ ପୂର୍ବ ପ୍ରଶ୍ନ ତୋ ଅଗ୍ରତେ କହିବା ଯଥା ଶକ୍ତି ମତେ। ଶ୍ରୀ ବିଷ୍ଣୁ କଥାକୁ ଯେ ରସେ, ଆତ୍ମା ଅଶୁଭକୁ ବିନାଶେ। ଏ ପ୍ରହ୍ଲାଦଙ୍କ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ରହିଲା ବିଷ୍ଣୁ ପାଦ ତଳେ। ବିଷ୍ଣୁର ସ୍ୱର୍ଗ ସ୍ଥିତି ଅନ୍ତ ଯେ ଗୁଣ କର୍ମାନୁବର୍ଣ୍ଣିତ। ଦେବଦାନବଙ୍କର ସ୍ଥାନ କେବେ ହେ ନୁହଇ ତା ଆନ। ହରିଭଜନ ବିପରୀତ ଏ ବିଷ୍ଣୁ ଜନଙ୍କର ମତ। ଅଜ୍ଞାନେ ବୈଷ୍ଣବ ଧର୍ମ ଅଶେଷ ଆଦି ଆତ୍ମା କର୍ମ। ବିଷ୍ଣୁ ମହିମା ପୂର୍ଣ୍ଣ ଜାଣି ଯେ ନର ଶ୍ରୁତି ମାର୍ଗେ ଶୁଣି। ଲୋକେ କହନ୍ତି ସୁଧାର ସେ ସର୍ବଦୁରିତ ସେ ବିନାଶେ। ଏ ଆଦି ପୁରୁଷଙ୍କ କଳା ଶ୍ରୀ ନୃସିଂହଙ୍କର, ଏ ଆଦି ପୁରୁଷଙ୍କ କଳା ଶ୍ରୀ ନୃସିଂହ ରୂପ ଲୀଳା। ଅସୁର ପତିବଧ ବାଣୀ ଯେ ମୁଖେ କହେ ନିତ୍ୟ ଶୁଣି। ସନ୍ତୋଷେ ସର୍ବଗୁଣ କଥା ଅଶେଷ ମୁନି ମଧ୍ୟେ ଜ୍ଞାତା। ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟେ ଯାନ୍ତି ବିଷ୍ଣୁ ପାଦେ। ତୁ ଯେ ପାଣ୍ଡବ କୂଳେ ଜାତ, ତ୍ରୈଲୋକ୍ୟେ ମହାଭାଗ୍ୟବନ୍ତ। ଲୋକେ ପବିତ୍ର ମୁନି ଗଣେ ତୋର ଭୁବନେ ଅନୁକ୍ଷଣେ। ମିଳନ୍ତି ଘେନି ତୋର ଭାବ, ତୋ ଗୃହେ ବସେ ପଦ୍ମନାଭ। ଯାର ମହିମା ଦେବଗଣେ ଲୋଡ଼ି ନ ପାନ୍ତି ଭବ ବଣେ। ଯେ ବ୍ରହ୍ମା ନିର୍ବାଣ ଦୁର୍ଲଭ କୈବଲ୍ୟ ମୁକ୍ତି ଅନୁଭବ। ସେ ପ୍ରାୟ ସୁହୃଦ ତୋହର ଅଶେଷ ମଙ୍ଗଳ ଆକାର। ସକଳ ଆତ୍ମା ସେ ପୂରିତ ଅଶେଷ ଗୁରୁ ଦୈବତ। ଯାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ। ବିଷ୍ଣୁ ବୁଦ୍ଧିରେ ଭାବ ଚିନ୍ତି କେବେ ହିଁ ଚିନ୍ତି ନ ପାରନ୍ତି। ମୌନେ ଭକ୍ତି ଯୋଗେ ପୂଜି କେବେ ହେ ନ ପାରନ୍ତି ଖୋଜି। ଏ ବୈଷ୍ଣବ ଜନଗତି ତା ପାଦେ ରହୁ ମୋର ମତି। ସେ ହରି ତୋତେ ଦୟା କରି ତୋ ନାମ ଜଗତେ ବିସ୍ତାରି। ପୂର୍ବେ ସେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କୁ ରଖିଲେ ପ୍ରମାଦେ। ଏ ବାକ୍ୟ ମୁନି ମୁଖୁ ଶୁଣି କପାଳେ ଦେଇବେନି ପାଣି। ଯୁଧିଷ୍ଠିର ଉବାଚ। ବୋଲେ ନାରଦ ମୁଖ ଚାହିଁ, ଭୋନାଥ ମୁତେ କର ତ୍ରାହି। କହ କେବଳ କାଳେ ହରି ଦେବଙ୍କ ଶଙ୍କା ଦୂର କରି। ଅସୁର ବଳେ କଲେ ନାଶ, ସେ ହରି ଜଗତେ ବିଶ୍ୱାସ। ଏମନ୍ତ ଧର୍ମ ସୁତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ଜିଣିଲେ ଦେବଗଣେ। ଅସୁର ପଳାଇ ବିଷାଦେ ମୟ ଦୈତ୍ୟ ବେନି ପାଦେ। କାତରେ ପଶିଲେ ଶରଣ ଭୟ ସକଳ ଦୈତ୍ୟଗଣ। ମୟ ଦୈତ୍ୟ ତାହା ଚାହିଁ ଅସୁର ଗଣେ ଦୟା ବହି। ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର। କାଞ୍ଚନ ରୌପ ଲୌହମୟେ ଦେଖି ତ୍ରିଦଶ କଲେ ଭୟେ। ରଖି ନ ପାରି ତାକୁ ଭଲେ ପଡ଼ିଲା ଅପମୃତ୍ୟୁ ତୁଲେ। ବିତର୍କ ଲୌହ ପରିଚ୍ଛଦ ପୂରିତ ଅଶେଷ ଆୟୁଧ। ସେ ରଥେ ବସି ଦୈତ୍ୟଗଣେ ଦେବଙ୍କୁ ଆବରିଲେ ରଣେ। ତିନି ଭୁବନେ ଲୋକ ଶିରୀ ନାଶନ୍ତି ବୈରୀ ସୁମରି। ଆକୁଳେ ତ୍ରିଭୁବନ ଲୋକେ ଶିବ ଭଜିଲେ ଅତିରେକେ। ଡାକନ୍ତି ରଖ ଆମ୍ଭ ପ୍ରାଣ ତୋ ପାଦେ ପଶିଲୁ ଶରଣ। ଭୁବନ ରହି ନ ପାରିଲୁ ଅସୁର ଭୟେ ପଳାଇଲୁ। ତ୍ରିପୁରେ ଥାଇ ଦୃଷ୍ଟି ମାତ୍ରେ ଲୋକେ ନାଶିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋଷ ମନେ ବୋଲନ୍ତି ମଧୁର ବଚନେ। ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ। ଏମନ୍ତ କହି ତ୍ରିଲୋଚନ ହସ୍ତେ ଘେନିଲେ ଶରାସନ। ସରସ ମୁହଁ ରବି ଯେହ୍ନେ ଧରି ବିନ୍ଧିଲେ କୋପ ମନେ।
ରୁଦ୍ର ନାରାଚ ତେଜମୟେ ପଡ଼ିଲା ଅସୁରଙ୍କ ଦେହେ। କର ହୃଦୟ ଶିର ଛିଡ଼ି ପଡ଼ିଲେ ଭୂମି ପଥ ମାଡ଼ି। ଜୀବନ୍ତେ ପଡ଼ିଲେ ଥୋକାଏ ଘୋର ପ୍ରଚଣ୍ଡ ମହାଭୟେ। ମୟ ଦୈତ୍ୟ ଦେଖି ତାହା ଅସୁର ବଡ଼େ କରି ମାୟା। ମିଳିଲା ସୁରଙ୍କ ସମୀପେ ପ୍ରହାର କଲା ଶର କୋପେ। ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ। ବଜ୍ରର ପ୍ରାୟେ ଦେହ ଧରି ଉଠିଲେ ଘୋର ନାଦ କରି। ଅସୁରେ ଉଠି ଧାତିକାରେ ଯୁଝିଲେ ଦେବଙ୍କ ସଙ୍ଗନ୍ତେ। ଯୁଝନ୍ତି ନାନା ଶସ୍ତ୍ର ଧରି ଶବଦେ କମ୍ପେ ବସୁନ୍ଧରୀ। ଭୟେ ପଳାନ୍ତି ଦେବଗଣ ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖେ ଭଗ୍ନ ସଂକଳ୍ପ ଅତିରେକେ। ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ବ୍ରହ୍ମାଙ୍କୁ ବତ୍ସା ରୂପ କରି କୃଷ୍ଣ ସୁରଭି ରୂପ ଧରି। ବଦନ ରସ କୂପେ ଭରି ନିଶେଷ ପାନ କଲେ ହରି। ଯେତେ ଅସୁର ବଳ ଥିଲେ କେହି ନିରୋଧି ନ ପାରିଲେ। ଚାହିଁ ଅସୁରଙ୍କ ବଦନ ବୋଲନ୍ତି ପ୍ରଭୁ ତ୍ରିଲୋଚନ। ଦେବ ଅସୁର କିବା ନର କର୍ମକୁ ନୁହନ୍ତି ଈଶ୍ୱର। ଯେ ଜନ ନିତ୍ୟ କର୍ମ କରେ ସେ କର୍ମ ଅତି ବଳିଆରେ। ସେ ନିଶ୍ଚୟ ଲୋଭକୁ ନ କରେ କେବା ନିବାରି ତାକୁ ପାରେ। ତକ୍ଷଣେ ପ୍ରଭୁ ନରହରି ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜେ ବିରାଜେ ଅନର୍ଗଳ। ବୈରାଗ୍ୟ ଜ୍ଞାନ ଧର୍ମ ରୁଦ୍ଧି ତପ ପ୍ରକ୍ରିୟା ବିଦ୍ୟା ସିଦ୍ଧି। ଏ ସପ୍ତ ଗୁଣ ସପ୍ତ ତେଜ ରଥି ସାରଥି ମହାଧ୍ୱଜ। କୋଦଣ୍ଡ ଧନୁ ତୃଣ ଶର ରୁଦ୍ରଙ୍କୁ ଦେଲେ ଦାମୋଦର। ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କୁ ଦେଲେ ଦେବନାଥେ। ମର୍ମବଘାତି ବ୍ରହ୍ମଶର କରେ ଧଇଲେ ଧନୁଶର। ମଧ୍ୟାହ୍ନ ସମୟେ ଶଙ୍କର ରଥେ ଉଠିଲେ କୋପ ଭର। ଅନଳ ବାଣ ସର୍ବବିନ୍ଧି ସର୍ବ ଅସୁର ବଳ ରୁନ୍ଧି। ତ୍ରିପୁରେ କଲେ ସେ ଦହନ ହରଷ ଦେବଙ୍କର ମନ। ବିମାନ ଶତ ଶତ ଶୂନ୍ୟେ ଦୁନ୍ଦୁଭି ବାଦ୍ୟ ନାଦ ଘେନେ। ପିତୃଦେବତା ସିଦ୍ଧ ଗଣେ ପୁଷ୍ପ ବରସେ ତତକ୍ଷଣେ। କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭକ୍ଷଣେ ନୃତନ୍ତି ଅପସରା ଗଣେ। ଏହି ପ୍ରକାର ତିନି ପୁର ଦହନ କଲେ ଦେବହର। ବ୍ରହ୍ମାଦି ଦେବେ କଲେ ସ୍ତୁତି ସ୍ୱଗୃହେ ଗଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି। ମୁନି ବର୍ଣ୍ଣନ୍ତି ତାହା ଗୀତେ ଯେ କର୍ମ କଲେ ଏ ଜଗତେ। ଲୋକ ପବିତ୍ର ତୋ ମହିମା ଏଣୁ କେ କହେ ଗୁଣ ସୀମା। ବୋଲନ୍ତି ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ୭ମ ସ୍କନ୍ଧେ ଏହା ଶୁଣି ମାୟା ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ବୈୟାଶିକାଂ ୭ମ ସ୍କନ୍ଧେ ନୃସିଂହ ପ୍ରସନ୍ନେ ପ୍ରହ୍ଲାଦ ବରଲାଭେ ନାମ 10ମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।